ବନ୍ଧୁଗଣ, ଶୁଭ ବିବାହ ପାଇଁ ରାଶି ନକ୍ଷତ୍ର ମେଳକ କରାଯାଏ। ଦର୍ଶକ ବନ୍ଧୁ, ରାଶି ନକ୍ଷତ୍ର ମେଳକ କରି ଆମେ ବିବାହ କରିସାରିଲା ପରେ ମଧ୍ୟ ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଆସେ କିମ୍ବା ବିଚ୍ଛେଦ ଯୋଗ ସୃଷ୍ଟି ହୁଏ, କଳହ ଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଯଦି ନବାଂଶ କୁଣ୍ଡଳୀ ମେଳକ କରାଯାଏ କିମ୍ବା ନବାଂଶ କୁଣ୍ଡଳୀକୁ ବିଚାର କରାଯାଏ, ଦର୍ଶକ ବନ୍ଧୁ, ସେଥିରୁ ଜଣାପଡ଼େ ଦାମ୍ପତ୍ୟ ଜୀବନରେ ପାରିବାରିକ କଳହ କିମ୍ବା ବିଭିନ୍ନ ମତାନ୍ତର କିମ୍ବା ମନାନ୍ତର ଯୋଗ ଅଛି କି, ବିବାହ ପରେ ଭାଗ୍ୟ ହାନି ଯୋଗ ଅଛି କି। ସେହିପରି ଭାବରେ ଯଦି ଦୁଇଟି ଜାତକକୁ ମେଳକ କରାଯାଏ, ଦର୍ଶକ ବନ୍ଧୁ, ସନ୍ତାନ ବାଧିତ ଅଛି କି, ଭାଗ୍ୟ ବାଧିତ ଅଛି କି ଏବଂ ଦାମ୍ପତ୍ୟ କଳହ ଯୋଗ ଅଛି କି, ଏହିପରି ଭାବରେ ଦୁଇଟି ଜାତକକୁ ମଧ୍ୟ ମେଳକ କରି ଆପଣ ଶୁଭ ସମୟରେ ଶୁଭ ଲଗ୍ନ ନିର୍ଣ୍ଣୟ କରି ଯଦି ଶୁଭ ସମୟରେ ବିବାହଟି କରାଯାଏ, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ,